ମୁଇଁ ସତ୍ୟଜିତ ଷଡ଼ଙ୍ଗୀ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ କେ ସ୍ୱାଗତ କରୁଛେଁ। ଆଜି ଟିଟଲାଗଡ଼ର ବିଧାୟକ ନବୀନ ଜୈନ ବିଜେପି ପ୍ରାର୍ଥୀ ହିସାବରେ ନମିନେସନ ଫାଇଲ୍ କରିବେ। ହଜାର ହଜାର ସଂଖ୍ୟକ ଲୋକଙ୍କ ଆଇଛନ୍। ଲୋକମାନଙ୍କର ପ୍ରତିକ୍ରିୟା ନେମା, ବୁଝମା ସେମାନେ କାଣା କହୁଛନ୍ ଆଉ କାଁ କରି ପରିବର୍ତ୍ତନ, ଖାଲି ପରିବର୍ତ୍ତନ ପରିବର୍ତ୍ତନ ନାରା ଦଉଛନ୍। ସବୁ ପବ୍ଲିକକେ ପଚରାମା, ଲୋକମାନଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ରୁଦ୍ର ଜାନି ଅଦାବାହାଲ ଆରୁ।
କେନ୍ ବ୍ଲକ?
ଟିଟଲାଗଡ଼ ବ୍ଲକ।
ଆଜି କାହିଁ ଆଇଛନ୍ ଏଇଟା?
ଆଜି ଆମେ ନବୀନ ଜୈନ ଦାଦାକେ ତାଙ୍କର ନମିନେସନ ଅଛେ, ଯେହେତୁ ବହୁତ ସଂଖ୍ୟାରେ ଆପଣ ଦେଖି ପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍। 20,000 ନାଇଁ, 50,000 ଖଣ୍ଡେ ବି ଲୋକ ହେବେ। ଟିଟଲାଗଡ଼ରେ ଆଜ ପୁରା ମାହୋଲ ବହୁତ ବଡ଼ ଚାଲିଛେ। ଆର୍ ଯେହେତୁ କି ଆମେ ନବୀନ ଜୈନ ଦାଦାକେ ଆମେ ଜିତାମୁ ଆରୁ।
କେନ୍ ପ୍ରାର୍ଥୀ ନବୀନ ଜୈନ?
ନବୀନ ଜୈନ ଏମଏଲଏ ଟିଟଲାଗଡ଼, ବିଜେପି ଦଳର ଏମଏଲଏ।
କାଁ କରି ତମେ ନବୀନ ଜୈନକେ ଭୋଟ ଦେବୁ ବୋଲଛ?
କାଏଁଥିର୍ ଲାଗି ବୋଲେ ଆମର ଇ ଅଞ୍ଚଳରେ ଯେତେ ବି 25 ବର୍ଷ ସରକାର ଗଲା, ଆମର ଟିଟଲାଗଡ଼ ଅଞ୍ଚଳରେ କୌଣସି ବି ଉନ୍ନତି ନାହିଁ। ସେଥିଲାଗି ଆମେ ନୂଆ ଉନ୍ନତି, ନୂଆ ସରକାର ଦେଖବା ଲାଗି ଚାହୁଁଛୁ। ଆର୍ ଏଇଥର ଡବଲ ଇଞ୍ଜିନ ସରକାର କରି କରି ଦେଖାମୁ ଆମେ।
400 ପାର।
इस बार 400 पार।
আর ଓଡ଼ିଶାରେ ବି ବିଜେପି।
ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ହେବା।
ନବୀନ ଜୈନ ଜିନ୍ଦାବାଦ।
बोलो भारत माता के। नवीन जैन नवीन जैन नवीन जैन जिंदाबाद।
ଜିନ୍ଦାବାଦ। ଜିନ୍ଦାବାଦ।
नवीन जैन जिंदाबाद।
ବିଜେପି।
बीजेपी। बीजेपी। ପଦମ ଫୁଲ ପଦ୍ମ ଫୁଲ
ଜିନ୍ଦାବାଦ।
ଆଉ ଆମର ଏ ଯେ ନବୀନ ଜୈନ।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ଅଗସ୍ତି ଭୂୟା ଆଜ୍ଞା। ମୁଇଁ ଘୁଡ଼ାର ଜିପିର।
ଗୁଡ଼ା ଜିପିର। କେନ୍ ବ୍ଲକ?
ଟିଟଲାଗଡ଼ ବ୍ଲକ।
କାହିଁ ଆଇଥିଲେ ଆଜ୍ଞା ଆଜି?
ଏଇଟା ଆଜି ଆମର ନବୀନ ଜୈନର ନମିନେସନ ଅଛି, ହେଥିର୍ ଲାଗି ଆସିଛୁ।
କେନ୍ ପାର୍ଟି ସେ ନବୀନ ଜୈନ?
ଏଇଟା ହେଲା ବିଜେପି।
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 ତ ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ କାଣା କହିମି ଆଜ୍ଞା, ଏସନକେ 25 ବରଷ ହେଇଗଲା, ଆମେ ଇ ବିଜେପି ଆଶାରେ ରହି ରହି କରି ଯେନ୍ ଅବସ୍ଥା ଭୋଗ କଲୁନି ଯେ ନେଇ କହନୁ। ତାର ଜିଲ୍ଲା କର୍ମୀ ବୋଇଲା ସେଟା ଗୋଟେ ଗଲା, କେନାଲ ମାନେ ଯେନ୍ଟା କଲା ସେଟା ବି ଏହାଦେ ସେ କେନାଲ ମାନେ ପାଟି ପୁଟା ହେଇକରି ସବୁ ଗଲା। ଆମର ଗାଁ ଗହଳିରେ କୌଣସି ପାଣିର ସୁବିଧା ନାହିଁ ନ। ସବ୍ ପାଣି ଫାଣିର ଲାଗି ବହୁତ ଆମର ଗହଲି ଗାଁ ଲୋକମାନେ ଯେନ୍ତା ଅବସ୍ଥା ହଉଛନ୍ତି, ମହାନ ମୁସ୍କିଲ ଅବସ୍ଥା ହଉଛି, ବୁଝିଲେ କି ନାଇଁ? ଜାଣା ବି କିଛି ସୁବିଧା ନାହିଁ। ଆର୍ ଇ କାଣା କରୁଛନ୍ ଆଜ୍ଞା, ଇ ମାନେ କାଣା କରୁଛନ୍, ନେତା ପୋଷୁଛନ୍ ତାଙ୍କର ପାର୍ଟି ତରଫରୁ। ଇ ଯେନ୍ ବିଜେଡି ବାଲେ କାହାକେ ଗୋଟେ ଠିକା ଦେଇ ଦଉଛନ୍, କାହାକେ ମଦ ଫସାଇ ଦଉଛନ୍, କାହାକେ କୁକୁଡ଼ାରେ ଫସାଇ ଦଉଛନ୍, ଆର୍ ଇ ଭୋଟଟା ଚୁତିଆ ବନେଇ କରି ଆମକେ ମାନକେ ନଉଛନ୍। ଏହା ଜାଣିପାରିଲୁ ଆମେ ଯେ ଇ ସରକାର ଭଲ ନାଇଁନ, ଆର୍ ଆମେ ସରକାର ନିଶ୍ଚୟ ବଦଲାମୁ ଆଜ୍ଞା। ସେଥିର୍ଲାଗି ଏ ଦାୟୀ ଥିଲେ ଟୁକୁନି ସାହୁ, ଆଉ କିଏ ଥିବା?
ମୋର ନାଁ ହଉଛି ନବୀନ କୁମାର ଜୈନ।
ଆଜି ବିଜେପି ନମିନେସନ ଆପଣ ବିଦାୟ ହିସାବରେ କଲେ, କେତେ ଲୋକ ହେଇଥିଲେ ଆଜ୍ଞା?
ଲୋକ ତ ଲୋକ କହୁନ ବେହିସାବ ଲୋକ, ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ ଏତେ ଲୋକ ନାଇଁ ହେଇଥି ମୋ ଜାନବାରେ।
ଏଟା କେନ୍ କେନ୍ ଲୋକ ସବୁ ଆସିଥିଲେ ପୁରା?
ଏଇଟା ଗୁଡ଼ଭେଲା, ତୁଷରା, ସନ୍ତଲା ବ୍ଲକ, ଟିଟଲାଗଡ଼ ମ୍ୟୁନିସିପାଲିଟି, ଟିଟଲାଗଡ଼ ବ୍ଲକ।
ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟି।
ଆମ ନିର୍ବାଚନ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜାଗାରୁ ପ୍ରାୟ ଆସିଛନ୍ ବୋଲିକି ମୋତେ ଜଣା ପଡ଼ିଛି।
ଆଚ୍ଛା, ଆପଣ ଯଦି ବିଦାୟ ହେଇକି ଯାଉଛନ୍ ଟିଟଲାଗଡ଼ରୁ, କିନ୍ତୁ ଟିଟଲାଗଡ଼ର ମୁଖ୍ୟ ଦାବି ଯେନ୍ ଅଛି 32 ବର୍ଷ ହେଲା ଚାଲିଛି ଜିଲ୍ଲା ଦାବି, ସେଥି ବିଷୟରେ ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ପଦମପୁରରେ ଯେ ଧୂଆଁ ବୁଲାଲେ, ତାପରେ କହିଲେ ମାନ୍ୟବର କୋର୍ଟକେ ଗଲା ବୋଲକ। ଏବେ ଟୁକୁନି ସାହୁ ମନ୍ତ୍ରୀ ଯେନ୍ ଥିଲେ ଟୁକୁନି ସାହୁ, ସେ କାଁ ବେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକ ମୁଁ ଅଟକେଇ ଦେଲି ବେଲେ ଏମାନେ ବିକାଶ କେନେ ଚାହୁଁଛନ୍ ବିଜେଡି ସରକାର? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଆଉ ଗୋଟେ ତାଙ୍କ ହିଁ ବିଜେଡି ସରକାରର ଗୋଟେ ନେତ୍ରୀ କହୁଛନ୍ କି ମୁଁ ଅଟକେଇ ଦେଲି ବୋଲକ, ବେଲେ ବିକାଶ କେନେ ହେବା? ଏଟା ସେ ଅଟକାବେ, ସେଟା ଇ ଅଟକାବେ, ଏଇଟା ଘିଚା ଟଣା ଚାଲିଛି। ଯଦି ସେ ଅଟକାଲେ ତ ବିଜେଡି ସରକାରରେ ଆପଣ କେମିତି କହିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଗଲା କେସ୍ଟା, ଆମ ହାତେ କିଛି ନାହିଁ ବୋଲି କେମିତି କହିଲେ? ସେତେବେଳେ ସେ ତାଙ୍କ ରାଜ୍ୟରୁ ତାଙ୍କ ଲୋକ କହିଥିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଯାଇଛି। ଇହାଦେ ମନ୍ତ୍ରୀ ଟୁକୁନି ସାହୁ କେମିତି କହିଲେ କି ଏଇଟା ମୁଁ ଅଟକେଇ ଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବ?
ତ ଆପଣ କାଣା କହିବେ ଜିଲ୍ଲା ନାଇଁ ହେଲେ?
ଜିଲ୍ଲା ଆଜ୍ଞା ନାଇଁ କାଣା ହେବା? ଆପଣ ଇହାଦେ ପରିବର୍ତ୍ତନ ନା ଚାଲିଛି, ମୋତେ ଜନତା ଜନ ଆଶୀର୍ବାଦ ଦେବେ, ମୁଁ ବିଧାୟକ ନିଶ୍ଚୟ ହେବି, ମୁଁ ଆଶାବାଦୀ। ଆଉ ମୁଁ ବିଧାୟକ ହେଲେ ଟିଟଲାଗଡ଼ ଜିଲ୍ଲା ହେବା, ନେଲେ ମୁଁ ଭୁକ ହରତାଲ କରି ଟିଟଲାଗଡ଼ ଜିଲ୍ଲାକୁ ମୁଁ ଦେଖା। ମୁଁ ଏତେ ମୁଁ ଆପଣଙ୍କୁ କହିକ।
ଏଇଟା ଆପଣଙ୍କୁ ୱାର୍ଡ ଦଉଛେ, ଟିଟଲାଗଡ଼ ମୋ ଜିଲ୍ଲା କରି କରି ରହିବି। ମୋର ମାଟି, ମୁଇଁ ଇନେ ଜନ୍ମ ହେଇଛେ, ମୋର ସ୍ୱାଭିମାନ ରହିବା। ଏ ମାଟିର ବିକାଶ କାଜେ ହିଁ ନହେଲେ ଭୁକ ହରତାଲ କି ଯାହା କର ପଡ଼ ମତେ, ଯଦି ମିଟୁ ହେଟା ନେବେ ମୁଇଁ ନେବି ଆଉ ଜିଲ୍ଲା ନିଶ୍ଚୟ କରି କରି ଟିଟଲାଗଡ଼ ମୁଇଁ ରହିବି। ଏଇଟା ମୁଇଁ ଆଜି ଆପଣ ଏଇନେ ଆଜି ନମିନେସନ୍ ମୁଁ କହି କହି ଯାଉଛି ଆପଣଙ୍କୁ।
ଆଉ ଗୋଟେ କଥା, ଆପଣ ଏତେ ଦିନ ଇଲେକ୍ସନରେ ବୁଲିଲେନ, ଇଲେକ୍ସନରେ ବୁଲିଲେନ, ଲୋକଙ୍କର ମାହୋଲ କାଣା ଅଛି?
ପରେ କର ଟିକେ।
ମାହୋଲ ତ ଆଜ୍ଞା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେନ୍ ପରିବର୍ତ୍ତନ ହେଲା ମୋଦି ଗ୍ୟାରେଣ୍ଟିରେ, ଇହାଦେ ଓଡ଼ିଶା ଗୋଟେ ଷ୍ଟେଟ୍ ମୋଦି ଗ୍ୟାରେଣ୍ଟିରେ ପରିବର୍ତ୍ତନର ଦୁନିଆର କୌଣସି ଶକ୍ତି ଅଟକି ପାରିବ ନାହିଁ ଓଡ଼ିଶାରେ। ଆଉ ବିଶେଷ କରି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ମୁଁ ଛିଡ଼ା ହେଇଛି। ମୋତେ ଜନତା ଜନାର୍ଦ୍ଦନ ଏତେ ବହୁମତରେ ଆଶୀର୍ବାଦ ଦେବେ, ଆପଣ 4 ଜୁନରେ କାଉଣ୍ଟିଂ ହେଲା ବେଳେ ଜାଣିପାରିବେ।
କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଆସିବେ, ଆପଣଙ୍କ ପ୍ରଭାବ କାଣା ପଡ଼ବା ଟିଟଲାଗଡ଼ରେ?
କାଣା ପଡ଼ବା ଆଜ୍ଞା? ସେତେବେଳେ ଆପଣ ବରଗଡ଼ ଜିଲ୍ଲାରେ ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ଉଠିଥିଲେ ବିଧାୟକ ହିସାବରେ, ସାଂସଦ ଜିତିଲେ କି ନାଇଁ ବରଗଡ଼ରେ? କାଁ ଫରକ ପଡ଼ିଲା କହୁନ୍ ଆପଣ? ଆଉ ଫେର ଚାଷୀ ପିଲାଟେ ଲକ୍ଷ୍ମଣ ଭାଇଟେ କଣ୍ଟାବାଞ୍ଜିରୁ ଦୀର୍ଘ 15 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍, ବିନା ପଇସାରେ ସଂଗଠନ କରିଛନ୍। 2019ରେ 128ଟା ଭୋଟରେ କମ୍ ବେଶୀରେ ହାରିଥିଲେ। ଇହାଦେ ତ ଆଜ୍ଞା ସେ 40ରୁ 50 ହଜାର ଭୋଟରେ ଜିତୁଥିଲେ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାରେ 7ଟା ବିଧାୟକ ଜିତୁଛନ୍, ଗୋଟେ ସାଂସଦ ଜିତୁଛନ୍ ବୋଲକ ଏଇଟା ପ୍ରି ପ୍ଲାନ୍ କରି କରି କଣ୍ଟାବାଞ୍ଜି ଛିଡ଼ା ହେଇଛନ୍। ଲେକିନ୍ କଣ୍ଟାବାଞ୍ଜିବାସୀ ଲୋକ ଆଜିକାଲି ଭୋକୁଆ ନାଇନ ଆଜ୍ଞା। ଆଜି କଣ୍ଟାବାଞ୍ଜି ବିଧାୟକ ହିସାବରେ ସେ ଛିଡ଼ା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 2 ମାସ ପରେ ସେ ପଳେଇ ଯିବେ ଛାଡ଼ିକର, ଫେର୍ ବାଇ ଇଲେକ୍ସନ୍ ହେବା। ଲୋକ ଜାଣିଛନ୍ତି କାହିଁ ଆଉ ବାଇ ଇଲେକ୍ସନ୍ କରିବେ, ଗଭର୍ଣ୍ଣମେଣ୍ଟ କାହିଁ କୋଟି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ। ସେଥିପାଇଁ ଏଇଟା ଫାଇନାଲ୍ କରିଦେବେ ଏବେ କଣ୍ଟାବାଞ୍ଜି ବାଲେ। 20 ମଇରେ ଯେନ୍ ଭୋଟ ହେବା ସେନେ ପୁରା ଫାଇନାଲ୍ ରେଜଲ୍ଟ ଦେଇଦେବେ, ଆଉ ବାଇ ଇଲେକ୍ସନ୍ କରିବା ଦରକାର ନାଇଁନ। ଲକ୍ଷ୍ମଣ ଭାଇ ଫେର୍ ହଜାର ହଜାର ଭୋଟ ଜିତିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରବାର ଚାନ୍ସ ଅଛି କି କଣ୍ଟାବାଞ୍ଜିରେ?
ପୁରା ସମ୍ପୂର୍ଣ୍ଣ ଭାବରେ ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି। ଯାଦବ ଭାଇ କଣ୍ଟାବାଞ୍ଜିରେ, ଆମ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଯାଦବ ଭାଇମାନେ, ବଲାଙ୍ଗୀର ଜିଲ୍ଲାରେ ଖାଲି ଯାଦବ ଭାଇମାନେ, ଗୋଟେ ଯାଦବ ଭାଇ କଣ୍ଟାବାଞ୍ଜିରେ ଛିଡ଼ା ହେଇଛି। ଆପଣମାନେ ଯାଦବ ଭୋଟରେ ଆଜି ବିଜେଡ଼ି ସରକାର ୱା ନେଉଛି, ସେ ଯାଦବ ଭାଇ ପଇସା ଆପଣ ଲାଗବେ ତ ଯାଦବ ଭାଇ ଗୋଟେ ହେବେ କି ନାହିଁ? ତ ଆପଣ ଦେଖୁନ୍, ଯେନ୍ ଆସିଛନ୍ ଇହାଦେ ମୁଖ୍ୟମନ୍ତ୍ରୀ 400 କିଲୋମିଟର ଦୂରିଆରୁ, ଆପଣ ଦେଖିବେ ରେଜଲ୍ଟଟା କାଣା ହେବା।
କାହିଁ ହେଇଛ ତମେ ଏଇଟା?
ଆମେ ଆଜ୍ଞା ଏଇଟା ଆମର ନବୀନ ଜେନା ଆଜ୍ଞା ବିଜେପି ପ୍ରାର୍ଥୀ ନମିନେସନ ଲାଗି ଆସିଛୁ ଆଜ୍ଞା।
ଆଉ କେତେ ଲୋକ କୋନ ଆଇଛ ଏଇଟା ର୍ୟାଲିରେ?
20,000 ପ୍ଲସ୍ ହେବ ଆଜ୍ଞା।
ର୍ୟାଲିରେ?
ହଁ, ର୍ୟାଲିରେ।
କେନ୍ ତମେ କେନ୍ ବ୍ଲକରୁ ଆଇଛ?
ଟିଟଲାଗଡ଼ ବ୍ଲକ ପରାଶରା ପଞ୍ଚାୟତ ଡିଆରୁନ ଗାଁରୁ। ଆମେ ଚାହୁଁଛୁ ପରିବର୍ତ୍ତନ। ଆମେ କେନ୍ କାହାକେ କିଛି ନେଇ, ଛତିଶଗଡ଼ରେ ଯେନ୍ତା ପରିବର୍ତ୍ତନ ହେଲା, ଲୋକ ଉନ୍ନତି ହେଲା, ଲୋକର ଉନ୍ନତି ହଉ। ଆମେ କାହାର ବିରୋଧରେ ନାଇଁ କହିବାର, ପରିବର୍ତ୍ତନ ହଉ, ଲୋକର ଉନ୍ନତି ହଉ, ଧାନ ରେଟ୍ ବଢୁ, ମାଇକିନା ମାନେ ହଜାର ହଜାର ପାଉନ୍ ଆର୍ ଭତ୍ତା ବି 3000 ଟଙ୍କା ହଉ। ଆମେ ପରିବର୍ତ୍ତନ ହେଲେ କା ପାଇମୁ, ନାଇଁ ହେଲେ ଏଇ ସରକାର ଥିଲେ ଆମେ କେବେ ବି ନାଇଁ ପାଇପାରୁ।
ଦାଦନ ଖଟି ଯିମା ଆଜ୍ଞା, ଆମକେ ରୋଜଗାର ଦରକାର।
ବୁଝିଲେ କି ସାର୍?
ଆମେ ଆମର ପିଲା ନିଜର ମା ବୁଆ, ନିଜର ସ୍ୱାମୀ ସ୍ତ୍ରୀ କେ ଛାଡ଼ି କରି ଯେ ବାହାର କରି ଯାଉଛୁ ଆଜ୍ଞା, ଆମର ଆତ୍ମା କାନ୍ଦି ଯାইସି। ଆମକେ ପରିବର୍ତ୍ତନ ଦରକାର। ମୋଦି ଜି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ଜୈନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତମେ ସରକାର କାଁ ହେଲା ଯେ ପରିବର୍ତ୍ତନ ଲାଗି ଚାହୁଁଛ?
ପରିବର୍ତ୍ତନ ଏଥିର୍ଲାଗି ଚାହୁଁଛୁ, ଆଜିକେ 25 ବର୍ଷ ହେଲା ସରକାର ଶାସନ କରି ଆସୁଛନ୍, କିନ୍ତୁ ଓଡ଼ିଶାର ଆଜି ବି ଲୋକ ଦାଦନ ଖଟି ଯାଉଛନ୍। ଆରୁ ଗାଁ ଗାଁରେ ଶିକ୍ଷିତ, ଯେତେ ଶିକ୍ଷିତ ହେଲେ ବି ସେମାନେ କିଛି ନାଇଁ କରିପାରବାର୍। ଆଉ ସେମାନଙ୍କର କୌଣସି ଚାକିରି ନାଇଁ, ଲୋକ ଲେବର କାମ କରବାର୍ ଲାଗି ମଜବୁରି ହେଇଯାଉଛନ୍। ଲୋକମାନକେ ମଦ ପିଆଇ କରି, ବ୍ରଏଲର ଖୁଆଇ କରି ସରକାର କରିଦେଲେ ନାଇଁ ହୁଏ, କିଛି ନା କିଛି ପରିବର୍ତ୍ତନ କରବାକେ ପଡ଼ସି। ଆଉ ଏ ଜିନିଷଟା ପରିବର୍ତ୍ତନ ନିହାତି ଦରକାର। ଇଥର ସିଓର ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ଆଉ ବରିଷ୍ଠ କର୍ମକର୍ତ୍ତା ବିଜେପି ଗୁରୁଲା ବ୍ଲକ।
ଗୁରୁଲା ବ୍ଲକ। ଆଜି କାହିଁ
ଆଜି ଆମର ନବୀନ ଜୈନଙ୍କର ପ୍ରାର୍ଥୀ ପତ୍ର ଦାଖଲ କରବାର ଲାଗି ଆସିଛୁ ଆମେ।
କେନ୍ ପାର୍ଟି ଆଡୁ?
ବିଜେପି ପାର୍ଟି ଆଡୁ।
ତ କାଣା ଆପଣ ର୍ୟାଲି ତ ଆମେ ଦେଖିଲୁ, ବହୁତ ଲମ୍ବା ର୍ୟାଲି।
ଆଜ୍ଞା, ଆପଣ ଦେଖୁଛନ୍ ଟିଟଲାଗଡ଼ ତ ମାନେ ତାର ଉତ୍ତାପରେ ଲାଗି ପୃଥିବୀ ବିଖ୍ୟାତ, କିନ୍ତୁ ସେ ଉତ୍ତାପକେ ଆଜି ଦୁଇଗୁଣା କରିଦେଇଛେ ଆମର ନବୀନ ଜୈନଙ୍କର ପ୍ରାର୍ଥୀ ପତ୍ରରେ ଯେତେ ଜନସମୁଦ୍ର ତାଙ୍କ ସାଙ୍ଗେ ଜୁଡ଼ିଛନ୍। ଆର୍ ଆଗାମୀ ଦିନରେ ଆମେ 100ରୁ 100% ଆଶା କରୁଛୁ ଯେ ପରିବର୍ତ୍ତନ ହେବ, ଯେନ୍ ପରିବର୍ତ୍ତନ କି ସରକାରକେ ତାର ବ୍ୟାକଫୁଟକେ ଠେଲିକି ମାନେ ବିଜେପି ଆଗାମୀ ଦିନରେ ଓଡ଼ିଶାରେ ସରକାର କରବା, ଏଇଟା ହିଁ ସୂଚିତ କରୁଛି।
ଏ ପରିବର୍ତ୍ତନ କାଁ ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଆପଣମାନେ ଦେଖିଛନ୍ ବିଗତ ଦିନ ମାନଙ୍କରେ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରିୟାପ୍ରୀତି ପୋଷଣ ହେଇଛି, ତାକୁ ଦମନ କରିବା ପାଇଁ କେବଳ ପରିବର୍ତ୍ତନ ଦରକାର।
ବାବୁ, ତମର ନାଁ କାଣା ବାବୁ?
ରବୀନ୍ଦ୍ର କୁମାର ପଟେଲ।
କେନ୍ ଗାଁରେ ଆସିଛ?
ମୁଁ ଆସିଛି ବିଜେପୁର ପଞ୍ଚାୟତ ଢବାପଡ଼ାରୁ।
କାଇଁ ପାଇଁ ଆସିଛ ଏଇଟା?
ଆମର ଆଜି ଜୈନ ଆଜ୍ଞାର ବିଜେପିର ଏଇଟା ନମିନେସନ ଫାଇଲ କରବା ଅଛି, ସେଥିଲାଗି ଆସିଛୁ ଆମେ।
କେନ୍ ଜୈନ ବୋଲ?
ନବୀନ ଜୈନ।
ଏକ ହି ନାରା, ଏକ ହି ନାରା।
ଜୟ ଶ୍ରୀରାମ।
ନବୀନ ଜୈନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଆଉ ଆପଣଙ୍କ ନାଁ ଆଜ୍ଞା?
ଦୁବଲେ ସାହୁ ଆଜ୍ଞା।
କାଇଁ ଆଇଥିଲେ ଏଇଟା?
ଏଇଟା ର୍ୟାଲି ଥିଲା ଆଜ୍ଞା ବିଜେପିର।
କାଣା ର୍ୟାଲି ବେଲେ ନମିନେସନ ଫାଇଲ କାଣା?
ଆଜ୍ଞା, ଏଇଟା ତାର ମାନେ ର୍ୟାଲି ଥିଲା ବେଲେ ନମିନେସନ ନବୀନ ଜୈନର ଥିଲା।
ତ ଆପଣ କାଁ ଚାହୁଁଛନ୍?
ଆପଣ ମୁଇଁ କହୁଛେ ଆଜ୍ଞା, ଆମର ପଞ୍ଚାୟତ କେନାଲ ଗୋଟେ ହେଲା, ସେ କେନାଲଟି ଏକ ଦୁଆ ପାଣି ବି ଆଜ ଘର ତକ ବି ନେଇ ଚାଲି ପାରିଲା। ସେ କେନାଲ ଡ୍ୟାମେଜ ହେଇଗଲା, ଲୋକ ସେ କେନାଲ କେ କମେଇ ଖାଇ ବସିଲେ। 25 ବର୍ଷ ହେଲା ସେ ପଇସା ନି ସରକାର ଦେଇ ଦେଇଛେ କେନାଲ ବାବଦେ, ମାତ୍ର ସେ କେନାଲ ଦି ପାଣି ଦୁଏ ବି ଆଜ ଘର ତକ ଆମେ ନେଇ ପାଇବା। ଆର୍ ବର୍ତ୍ତମାନ ଏଛେନ୍ ତକ ବି ଇ ଉଠ ଯୋଜନା କାଣା କରିଛେ ଇ ବାଟ ବଏଲା, ସେଟା ବି ଆଜ ଘର ତକ ବି ପାଣି ନେଇ ଲାଗଲା। ମା କେ ଲେଖି ଦେଇଛେ ଏନଏମଓସି ପାଣି ପାଉଛନ୍ ବୋଲି କରି, ସେ ଉଠ ଯୋଜନା ପାଣି ପାଉଛନ୍ ବୋଲି କରି ମନ୍ତ୍ରୀ ଆଜ୍ଞା।
କେନ୍ ମନ୍ତ୍ରୀ?
ଟୁକୁନି ମନ୍ତ୍ରୀ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଆମର ବିଧାୟକ ପ୍ରାର୍ଥୀ ବିଜେପିର ଟିଟଲାଗଡ଼ ନିର୍ବାଚନର ମଣ୍ଡଳୀର ନବୀନ କୁମାର ଜୈନ ପ୍ରାର୍ଥୀପତ୍ର ଦାଖଲ କରିବେ। ତା ଆଗରୁ ସେ ଆମକେ କିଛି ବାର୍ତ୍ତା ଦେଲେ, ଆପଣ ଶୁଣିଲେ। ଆଉ ସେ ବହୁତ କିଛି କହିଲେ, ଆଉ ଖାସ କରି ସେ ଜିଲ୍ଲା ବାବଦରେ କହିଲେ, ଯଦି ଜିଲ୍ଲା ନେଇ ମୁଇଁ ଯଦି ବିଧାନସଭାକେ ଯାଉଛେ ଏମଏଲଏ ହେଇକରି, ଆଉ ଯଦି ଜିଲ୍ଲା ନେଇ କହିଲେ ମୁଇଁ ଭୋକ ହଡ଼ତାଲ ହଉ କି ମୁଇଁ ଟିଟଲାଗଡ଼ ମାଟି ଲାଗି ଜୀବନ ପଛେ ଦେଇଦେମି ବାଧ୍ୟ, ଲେକିନ୍ ଜିଲ୍ଲା କମିଶନ ଆଜି ଦିନେ ମିଡ଼ିଆ ଆଗରେ ସେ ଭାବରେ ପ୍ରତିଶ୍ରୁତି ଦେଲେ। ଟିଟଲାଗଡ଼ରୁ ସତେଇଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।